ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ କହି ରଖୁଛି କି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୟାଗଡ଼ ତରଫରୁ କିଛି ଭ୍ୟାକେନ୍ସି ଆସିଛି ଆଉ ଯେଉଁଟାକି ଆପଣଙ୍କର ଷ୍ଟାଫ୍ ନର୍ସମାନଙ୍କର ମଧ୍ୟ ଭ୍ୟାକେନ୍ସି ରହିଛି। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଭ୍ୟାକେନ୍ସି ମଧ୍ୟ କହିବି, ଯେଉଁଟାକି ନର୍ସଙ୍କର ଭ୍ୟାକେନ୍ସି ରହିଛି। ଆପଣମାନେ ସବୁବେଳେ ଯେକୌଣସି ବି ଜବ୍ ଆସୁଛି, ତାକୁ ଆପ୍ଲାଏ କରନ୍ତୁ। ଆଉ ବହୁତ ଜଣ ଭାବନ୍ତି କି ଗୋଟେ ଦୁଇଟା ପୋଷ୍ଟ କାହିଁକି ଆପ୍ଲାଏ କରିବି? ସେମିତି କେବେ ବି ଭାବନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ତା ଭିତରୁ ଗୋଟିଏ ପୋଷ୍ଟ ହେଇଥିଲେ ବି ସେଇ ଗୋଟିଏ ପୋଷ୍ଟ ହିଁ ଦରକାର। ଆପଣମାନେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଜବ୍ ମିଳିପାରିବ। ପୋଷ୍ଟ କଥା ଭାବନ୍ତୁନି, ବେଶୀ ପୋଷ୍ଟ ହେଲେ ଯାଇକି ଆପ୍ଲାଏ କରିବି, ସେମିତି କେବେ ବି ଭାବିକି ଆପ୍ଲାଏ କରନ୍ତୁନି। ଯାହା ଆସୁଛି ଆପଣମାନେ ଆପ୍ଲାଏ କରନ୍ତୁ, ସିଓର ଜବ୍ ହେବ। ଚେଷ୍ଟା କରନ୍ତୁ, ସିଓର ଜବ୍ ହେବ ଆପଣଙ୍କର। ଆଉ କିନ୍ତୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସବୁ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ମୁଁ ଆଣିଦେଉଥିବି, ଯେଉଁଟାରେ କି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ହିଁ ଯାଇକି ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ଚ୍ୟାନେଲ୍ ଥ୍ରୁରେ ପାଇପାରିବେ। ତାହେଲେ ଚାଲନ୍ତୁ ଯିବା, ନୋଟିଫିକେସନ୍ଟି କେଉଁଠୁ ଆସିଛି ଦେଖିବା। ଆଉ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ, କାହିଁକିନା ମୁଁ ଆହୁରି ମଧ୍ୟ ଗୋଟିଏ ଭ୍ୟାକେନ୍ସି ଆ ଭିତରେ କହିବି, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ, ତାହେଲେ ଯାଇକି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖିଦିଅନ୍ତୁ କାହା ତରଫରୁ ଆସିଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୟାଗଡ଼ ତରଫରୁ ଆସିଛି। ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ଥ୍ରୋରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ, ଯେଉଁଟାକି ହେଉଛି ଆପଣଙ୍କର ୱାକିଂ ଅଛି, ମାନେ ଯାଇକି ଡାଇରେକ୍ଟ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। Application are invited in house repositioning of vacant position under NHM, National Health Mission ଅଣ୍ଡରରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିର ଆପଣଙ୍କର ଆସିଛି, ଯେଉଁଟାକି ହେଉଛି Odisha State Health and Family Welfare Society ତରଫରୁ ନୟାଗଡ଼ରୁ ଆସିଛି। ମୁଁ ଦେଖେଇ ଦେଉଛି କ'ଣ କ'ଣ ଆସିଛି। ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ଅଛି, ବ୍ଲକ୍ ଡାଟା ମ୍ୟାନେଜର ଆପଣଙ୍କର ଗୋଟେ ପୋଷ୍ଟ ରହିଛି, ଜୁନିୟର ମ୍ୟାନେଜର, ଜୁନିୟର ଇଞ୍ଜିନିୟର ରହିଛି। ତାପରେ ଦେଖିଦିଅନ୍ତୁ ଆପଣଙ୍କର ମୁଁ ଯେଉଁଟା କହୁଥିଲି କି ଷ୍ଟାଫ୍ ନର୍ସ ଆପଣଙ୍କର ରହିଛି। ଆପଣଙ୍କର ଯେଉଁମାନେ ଷ୍ଟାଫ୍ ନର୍ସ କରିବା ପାଇଁ ଚାହୁଁଛନ୍ତି ଆଉ ANM ଯେଉଁମାନେ ଅଛନ୍ତି, RBSK, ମାନେ ଆପଣଙ୍କର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କର ଯାହାର ରହିଛି ANM ଆଉ ଷ୍ଟାଫ୍ ନର୍ସ, ଆପଣମାନେ ଆପ୍ଲାଏ କରିପାରିବେ। କେତେଟା ପୋଷ୍ଟ ରହିଛି ଦେଖିଦିଅନ୍ତୁ। ଚାରିଟା ପୋଷ୍ଟ ଆପଣଙ୍କର ରହିଛି, ଯେଉଁଟାକି ହେଉଛି ନୟାଗଡ଼ରେ ରହିଛି। ଆପଣମାନେ ଆପ୍ଲାଏ କରନ୍ତୁ। ତାପରେ ଦେଖିଦିଅନ୍ତୁ କ'ଣ କ'ଣ ଦରକାର। Eligible in house candidate for the above post। ଆପଣଙ୍କର ଇନ୍ ହାଉସ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। କାହା ଥ୍ରୋରେ? ଆପଣ ସ୍ପିଡ଼ ପୋଷ୍ଟ କି ରେଜିଷ୍ଟର ପୋଷ୍ଟ, ଆପଣ ଯେତେ ବି ସାର୍ଟିଫିକେଟ୍ ଅଛି ଆପଣଙ୍କର, ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ କରିପାରିବେ। Chief District Medical and Public Health Officer ନୟାଗଡ଼କୁ ଆପଣମାନେ କ'ଣ କରିବେ? ପୋଷ୍ଟାଲ ଥ୍ରୋରେ ପଠାଇଦେବେ। Last date for receiving, last date କେବେ ରହିଛି? 15/9 ବା 15 ସେପ୍ଟେମ୍ବର 2021 ଆପଣଙ୍କର ରହିଛି। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଆପଣମାନେ ଯେଉଁମାନେ ଚାହୁଁଛନ୍ତି, କ'ଣ ରହିବ ଏଲିଜିବିଲିଟି, କ'ଣ ରହିବ ଭ୍ୟାକେନ୍ସି ପୋଜିସନ୍, କେମିତି ଆପଣମାନେ ଆପ୍ଲିକେସନ୍ ଫର୍ମଟି ପାଇବେ, ସବୁ ମୁଁ ଆପଣଙ୍କୁ ଭିଡ଼ିଓ ତଳପଟେ ଗୋଟେ ଲିଙ୍କ୍ ଦେଇଦେବି। ww.nayagarh.nic.in ସାଇଟ୍ର ଦେଇଦେବି, ଡାଇରେକ୍ଟ ଲିଙ୍କ୍ ଦେଇଦେବି। ଆପଣ ସେଇଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିସାରିଲା ପରେ ସେ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ ଆଉ ଯାହା ଯାହା ସବୁ ଡକୁମେଣ୍ଟ ସେମାନେ ମାଗିଛନ୍ତି, ଆପଣ ସେଇ ସେଇ ଡକୁମେଣ୍ଟ ଦେଇକି ଏଇ ଯେଉଁ ଅଛି Chief District Medical and Public Health Officer ନୟାଗଡ଼କୁ send କରିଦେବେ। ସେଣ୍ଡ କରିସାରିଲା ପରେ ଆପଣମାନଙ୍କୁ ସେମାନେ ଇଣ୍ଟରଭ୍ୟୁ ଥ୍ରୋରେ ଡାକିବେ। ଡାକି ସାରିଲା ପରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଆପଣଙ୍କର ଟୋଟାଲ୍ ହେଉଛି ଚାରିଟି ପୋଷ୍ଟ ରହିଛି। ଭଲ ପୋଷ୍ଟ ମଧ୍ୟ, ଭଲ ସାଲେରୀ ମଧ୍ୟ ଆପଣମାନଙ୍କୁ ମିଳିପାରେ। ଆଉ ଯଦି ଆପଣମାନେ ଆପ୍ଲାଏ କରିବେନି, ତାହେଲେ ଆପଣମାନଙ୍କୁ ପୋଷ୍ଟ କେମିତି ମିଳିବ? ଭାବିବେ କି ଗୋଟିଏ ପୋଷ୍ଟ ମୁଁ ଆପ୍ଲାଏ କରିବିନି କି ଚାରିଟା ପୋଷ୍ଟ ଆପ୍ଲାଏ କରିବିନି, ସେମିତି କରନ୍ତୁନି, ସବୁ ଆପ୍ଲାଏ କରନ୍ତୁ। ତାପରେ ଯିବା ମାନେ ନେକ୍ସଟ ଭ୍ୟାକେନ୍ସିକୁ, ଯେଉଁଟାକି ହେଉଛି ଆପଣଙ୍କର IMS and SUM Hospital, ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି ତରଫରୁ ଆସିଛି। ସମ୍ ହସ୍ପିଟାଲ ତରଫରୁ ଆପଣଙ୍କର ଆସିଛି, ଯେଉଁଟାକି ହେଉଛି ୱାକିଂ ଇଣ୍ଟରଭ୍ୟୁ। ଆପଣମାନେ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେବେ। ଦେଖିଦିଅନ୍ତୁ, ଆ ପାଇଁ କିଛି ଆପଣଙ୍କର ସାର୍ଟିଫିକେଟ୍ ସେଣ୍ଡ କରିବା ପୋଷ୍ଟାଲରେ ଦରକାର ନାହିଁ। କେବେ ଅଛି ଇଣ୍ଟରଭ୍ୟୁଟା? 27 ଅଗଷ୍ଟ 9ଟାରେ ଆପଣଙ୍କର ଇଣ୍ଟରଭ୍ୟୁଟା ଅଛି। କେଉଁଠି ଅଛି? ସମ୍ ନର୍ସିଂ କଲେଜରେ ଅଛି, କ୍ୟାମ୍ପସ୍ 2ରେ ଅଛି, K8, Kalinganagar, ଘାଟିଆ, ଭୁବନେଶ୍ୱରରେ ଆପଣଙ୍କର ଏଇଠି ହିଁ ଇଣ୍ଟରଭ୍ୟୁ ହେବ। ଆପଣ ସମ୍ ନର୍ସିଂ କଲେଜ କ୍ୟାମ୍ପସ୍ 2କୁ ଯିବେ, 27 ତାରିଖ ଦିନ 9ଟା ବେଳକୁ ଯିବେ, ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତାପରେ ଦେଖିଦିଅନ୍ତୁ ପୋଜିସନ୍ କ'ଣ କ'ଣ ଅଛି। ଆପଣଙ୍କର ସିରିଏଲ୍ ନମ୍ବର 1ରେ ଅଛି ପୋଜିସନ୍ ଆପଣଙ୍କର କ'ଣ କ'ଣ ଅଛି।
ଷ୍ଟାଫ୍ ନର୍ସର ପୋଜିସନ୍ ଅଛି, ଯେଉଁଟାକି ହେଉଛି କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଦରକାର? GNM qualification ଥିବା ଦରକାର। ଏକ୍ସପିରିଏନ୍ସ ଆପଣଙ୍କର କିଛି ବି ମାଗିନି, ଯେଉଁଟାକି ହେଉଛି ବଢ଼ିଆ ଅପରଚ୍ୟୁନିଟି। ଯେଉଁମାନେ ଏକ୍ସପିରିଏନ୍ସ ନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ୱାକିଂ ଯାଇକି ଦିଅନ୍ତୁ। ତାପରେ ଆପଣଙ୍କର ଭଲ ସାଲେରୀ ମଧ୍ୟ ରହିଛି। ଷ୍ଟାର୍ଟିଂ ସାଲେରୀ ଆପଣଙ୍କର 11,500 ସାଲେରୀ ରହିଛି। ଷ୍ଟାଫ୍ ନର୍ସ ପୋଷ୍ଟ ଫାଷ୍ଟ ଗଲା। ତାପରେ ସେକେଣ୍ଡରେ ଆପଣଙ୍କର ଷ୍ଟାଫ୍ ନର୍ସ ଅଛି। ଯେଉଁମାନେ BSc with nursing କରିଛନ୍ତି, ସେମାନେ ହିଁ ଏଲିଜିବୁଲ୍ ହେବେ, ଯେଉଁଟାକି ଏକ୍ସପିରିଏନ୍ସ ଆପଣମାନଙ୍କର ଦରକାର ନାହିଁ। 0 ଇୟର୍ ଏକ୍ସପିରିଏନ୍ସ ଆପଣଙ୍କର ମାଗିଛି। 13,500 ରହିଛି ଆର ସାଲେରୀ। ଫାଷ୍ଟ ହେଉଛି ଆପଣଙ୍କର ଷ୍ଟାଫ୍ ନର୍ସ ରହିଛି। GNM qualification ଦରକାର, 0 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଆପଣଙ୍କର କିଛି ଏକ୍ସପିରିଏନ୍ସ ଦରକାର ନାହିଁ, ଯେଉଁଟାକି ହେଉଛି ସାଲେରୀ ଆପଣଙ୍କର 11,500 ରହିଛି। ଆପଣଙ୍କୁ ଷ୍ଟାଫ୍ ନର୍ସ ରହିଛି, BSc nursing ରହିଛି, 0 ଇୟର୍ ମାନେ ଆପଣଙ୍କ କିଛି ଏକ୍ସପିରିଏନ୍ସ ଦରକାର ନାହିଁ। 13,500 ଆପଣଙ୍କର ସାଲେରୀ ରହିଛି। 3 ନମ୍ବରରେ ଦେଖିଦିଅନ୍ତୁ, ଷ୍ଟାଫ୍ ନର୍ସ ରହିଛି, GNM ରହିଛି, ନହେଲେ ନାହିଁ BSc nursing କରିଥିବେ, ନହେଲେ ନାହିଁ MSc nursing ଯଦି କରିଥିବେ, 2 ଇୟର୍ରୁ ଏବଭ, ମାନେ 2 ବର୍ଷରୁ ଉପରକୁ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତାହେଲେ ବେଷ୍ଟ ଇନ୍ ଇଣ୍ଡଷ୍ଟ୍ରି। ଆପଣଙ୍କୁ ଯାହା ବି ସାଲେରୀ, ବହୁତ ବଢ଼ିଆ ସାଲେରୀ ମିଳିବ ବୋଲି କହିଛନ୍ତି। ଆପଣମାନେ ଏଇଠିକି ଯାଇକି ଆଡ୍ରେସ୍ରେ ଆପ୍ଲାଏ, ଆପଣମାନେ ଏକ୍ଜାମ୍ ଦିଅନ୍ତୁ। ତା ସହିତ ଆପଣମାନଙ୍କର କ'ଣ ହେବ? GNM ଯେତେ ବି ପୋଷ୍ଟ ରହିଛି, GNMର, ଷ୍ଟାଫ୍ ନର୍ସର ଆପଣଙ୍କର ପୋଷ୍ଟ ମୁଁ କହିଦେଲି କ'ଣ କ'ଣ କ୍ୱାଲିଫିକେସନ୍ ରହିବ, ଏସବୁ ଆପଣମାନେ ଆପ୍ଲାଏ କରିବେ। ତା ସହିତ ଅଦର ଫ୍ୟାସିଲିଟି ମଧ୍ୟ ଆପଣଙ୍କୁ ମିଳିବ। ଫ୍ରି ହଷ୍ଟେଲ ଆକୋମୋଡେସନ୍ ରହିବ, ସବସିଡ଼ିଜ୍ ଫୁଡ଼୍ ରହିବ, ଆପଣଙ୍କୁ ଫ୍ରିରେ ରହିବା ଖାଇବା ଫ୍ରି ଆପଣଙ୍କୁ ମିଳିବ। ତାପରେ secure campus with 24x7 ଆପଣଙ୍କର ଇଲେକ୍ଟ୍ରିସିଟି ରହିବ, ୱାଟର ସପ୍ଲାଏ ରହିବ। ମାନେ ଆପଣଙ୍କୁ କ'ଣ ଦିଆହେବ? ଫ୍ରି ଫୁଡ଼୍ ଦିଆହେବ। ତା ସହିତ ଆପଣଙ୍କୁ ରହିବା ପାଇଁ ମଧ୍ୟ ହଷ୍ଟେଲର ଫ୍ୟାସିଲିଟି ରହିବ, ଫ୍ରି ଇଲେକ୍ଟ୍ରିସିଟି ଆଉ ୱାଟର ସପ୍ଲାଏ ମଧ୍ୟ ଆପଣଙ୍କୁ ଫ୍ରିରେ ମିଳିବ। ତାହେଲେ ବଢ଼ିଆ ଅପରଚ୍ୟୁନିଟି ଅଛି, ଆପଣମାନେ ଯାଆନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.